ଆମର ଆତ୍ମବିଶ୍ୱାସ ଯେ ରାଜ୍ୟରୁ କେନ୍ଦ୍ର ପର୍ଯ୍ୟନ୍ତ ବର୍ତ୍ତମାନ ଗୋଟିଏ ସରକାର। ଆମେ ଯେତେବେଳେ ଭାରତ ସରକାର ପାଖକୁ ଯାଉଥିଲୁ, ସିଏ କହୁଥିଲେ ତୁମ ରାଜ୍ୟ ସରକାର ସୁପାରିଶ ନେଇକି ଆସ। ଏବେ ଆଉ ସେସବୁ ନାହିଁ। ରାଷ୍ଟ୍ରପତି ମଧ୍ୟ ଆମ ଓଡ଼ିଶାର ମୟୂରଭଞ୍ଜର ଏବଂ ରାଜ୍ୟ ସରକାର ବି ବିଜେପିର ଏବଂ ସେଣ୍ଟ୍ରାଲ ସରକାର ବି ବିଜେପିର। ତ ସେ ପାଇଁ ଆମର ଆଶାର ଉଦ୍ଗୀରଣ। କୁଡ଼ମୀ ସମାଜ, କୁଡ଼ମୀ ଜାତି, କୁଡ଼ମୀ ସେନା ବହୁତ ଉତ୍ସାହିତ ଯେ ଆମେ ଆତ୍ମବିଶ୍ୱାସ ବା ମଣିଷ ଆଶା ନେଇକି ବଞ୍ଚେ। ଆମେ ଭାବୁଛୁ 100% ଆମର ଦାବି ଏ ପିରିୟଡ଼ରେ ହେବ ବୋଲି ଆମର ଆଶା ଏବଂ ଭରସା।
ଆଦିବାସୀ ମାନ୍ୟତା ଦାବିରେ ମୋହନ ସରକାରଙ୍କୁ କୁଡ଼ମୀ ସେନାର ଦାବିପତ୍ର। ଆଦିବାସୀ ମାନ୍ୟତା ଦାବିରେ ଦୀର୍ଘ 12 ବର୍ଷ ଧରି ନିରନ୍ତର ଆନ୍ଦୋଳନ କରିଆସୁଛି କୁଡ଼ମୀ ସେନା। ମାତ୍ର ପୂର୍ବରୁ ଥିବା ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାର ଏହି ଜାତିକୁ ଅଣଦେଖା କରିଆସୁଥିବା କଥା କହିଛି କୁଡ଼ମୀ ସେନା। ତେବେ ନୂତନ ଭାବେ ମୋହନ ସରକାର ଦାୟିତ୍ୱକୁ ଆସିବା ପରେ ପୁଣି ମନରେ ଆଶା ଓ ବିଶ୍ୱାସ ବାନ୍ଧିଛି କୁଡ଼ମୀ ସେନା, ଯାହାକୁ ନେଇ କୁଡ଼ମୀ ସେନାର ପ୍ରତିଷ୍ଠାତା ଅଧ୍ୟକ୍ଷ ଶ୍ରୀ ଜୟମୁନି ମହାନ୍ତଙ୍କ ନେତୃତ୍ୱରେ ଶତାଧିକ କର୍ମୀ କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ଦାବିରେ ନୂତନ ଦାୟିତ୍ୱ ନେଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ବର୍ତ୍ତମାନ ରାଜ୍ୟ ଆଉ କେନ୍ଦ୍ରରେ ଗୋଟିଏ ସରକାର ହୋଇଥିବାରୁ କୁଡ଼ୁମୀ ଜାତିର ଏହି ଦାବି ଉପରେ ସରକାରଙ୍କ ନିଶ୍ଚିତ ଦୃଷ୍ଟି ପଡ଼ିବ ବୋଲି ମନରେ ଆଶା ବାନ୍ଧି ବସିଛି କୁଡ଼ୁମୀ ସେନା।
ଜୟମୁନି କୁମାର ମହାନ୍ତ, କୁଡ଼ମୀ ସେନାର ପ୍ରତିଷ୍ଠାତା ରାଜ୍ୟ ସଭାପତି। ମୁଖ୍ୟମନ୍ତ୍ରୀ ଯେଉଁ ଆମ ସରକାର ଗଠନ ହେଲେ, 12 ତାରିଖ ମୁଖ୍ୟମନ୍ତ୍ରୀ ଶପଥ ନେଲେ ମୋହନ ଚରଣ ମାଝୀ, ତାଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ଦାବି ନେଇକି ଯେଉଁ ଆମର ଆନ୍ଦୋଳନ, କୁଡ଼ମୀ ସେନା ଯେଉଁ ଜନ୍ମ ହେଇଛି 12 ବର୍ଷ ପୂର୍ବରୁ, ଏକ ଦଶନ୍ଧି ଉର୍ଦ୍ଧ୍ୱ ଯେଉଁ ଆନ୍ଦୋଳନ କରୁଛି, ସେ ଦାବି ନେଇକି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲୁ। ତ ସରକାର କଲାପ୍ସ ଥିଲା, ଆମ ଆନ୍ଦୋଳନ ନିରନ୍ତର ଅଛି। ଆପଣମାନେ ତ ଅବଗତ ଏ ବାବଦରେ। କୁଡ଼ମୀ ସେନାର ଆନ୍ଦୋଳନ କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ପାଇଁ ମାନେ କଣ୍ଟିନ୍ୟୁଅସଲି ଚାଲି ରହିଛି। କେବଳ ଇଲେକ୍ସନର କଲାପ୍ସ ଥିଲା, କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହୋଇଥିଲା, ସରକାର ପୁଣି ନୂଆ ଗଠନ ହେଲା, ପୁଣି 12 ତାରିଖ ଗଠନ ହେଲା, ଆଜି ଅଫିସ ଖୋଲିଲା। ଆଜି ଆମେ ଆମର ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳ ଜରିଆରେ ଦେଲୁ। ରାଜ୍ୟରୁ କେନ୍ଦ୍ର ପର୍ଯ୍ୟନ୍ତ ବର୍ତ୍ତମାନ ଗୋଟିଏ ସରକାର। ଆଶାର ଉଦ୍ଗୀରଣ। କୁଡ଼ମୀ ସମାଜ, କୁଡ଼ମୀ ଜାତି, କୁଡ଼ମୀ ସେନା ବହୁତ ଉତ୍ସାହିତ ଯେ ଆମେ ଆତ୍ମବିଶ୍ୱାସ ବା ମଣିଷ ଆଶା ନେଇକି ବଞ୍ଚେ। ଆମେ ଭାବୁଛୁ 100% ଆମର ଦାବି ଏ ପିରିୟଡ଼ରେ ହେବ ବୋଲି ଆମର ଆଶା ଏବଂ ଭରସା। ସେଇ ହିସାବରେ ନୂଆ ସରକାର ଗଠନ ହେଲା, ନୂଆ ମୁଖ୍ୟମନ୍ତ୍ରୀ ହେଲେ, ସେ ପାଇଁ ଆଜି ଆମେ 12 ତାରିଖ ଶପଥ ଗ୍ରହଣ ସରିଲା, ଆଜି ଆମେ 18 ତାରିଖ ଅଫିସ ଖୋଲିଲା। ଆଜି ଆମେ ମୟୂରଭଞ୍ଜ ଜିଲ୍ଲାପାଳ ଜରିଆରେ ଏବଂ ଅଲଗା ଜିଲ୍ଲାର ଜିଲ୍ଲାପାଳ ଜରିଆରେ ଆମେ ଆଜି ମୁଖ୍ୟମନ୍ତ୍ରୀ ଏବଂ ସବୁ ସବ୍ ଡିଭିଜନରେ ଆମେ ପଠେଇଛୁ। ଆମର କର୍ମକର୍ତ୍ତା ସବୁ ଜିଲ୍ଲାର ସବୁ ଉପଜିଲ୍ଲାପାଳ ଜରିଆରେ ଆଜି ଦାବିପତ୍ର ଆମେ ଦେଉଛୁ। ସାରା ରାଜ୍ୟରୁ ଯେଉଁ ଯେଉଁ ଜିଲ୍ଲାରେ କୁଡ଼ମୀ ଜାତି ବସବାସ କରୁଛନ୍ତି, ସବୁ ଜିଲ୍ଲାରୁ ଆଜି ଦାବିପତ୍ର ଯାଉଛି ସାର୍ ମୁଖ୍ୟମନ୍ତ୍ରୀଙ୍କୁ।